ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିପିଆଇ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଚାଷୀ ସୁରକ୍ଷା ଜୀବନ ରକ୍ଷା ହୋଇଥିବା ବେଳେ ଅନେକ ସମୟରେ ଚାଷୀ କୂଳକୁ ଅବହେଳିତ ରହୁଛନ୍ତି। ବିଭିନ୍ନ ସଂଗଠନ କୃଷି ଓ କୃଷକର ଉନ୍ନତି ନେଇ ଦାବି କରି ଆସୁଥିଲେ ବି କୃଷକ ଆଜି ବି ନ୍ୟାଯ୍ୟ ଦାବିରୁ ବଞ୍ଚିତ। ସମାନ ଭାବେ ଗୁରୁବାର ଚାଷୀ ଓ ମହାକାଳପଡ଼ା ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ଓ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସମସ୍ୟାକୁ ନେଇ ସିପିଆଇ ପକ୍ଷରୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 16 ଦଫା ଦାବି ନେଇ ସିପିଆଇ ତରଫରୁ ସମାବେଶ ଅନୁଷ୍ଠିତ ହୋଇଥିଲା। ସିପିଆଇର ବରିଷ୍ଠ କମ୍ରେଡମାନଙ୍କ ସହିତ ସ୍ଥାନୀୟ ଚାଷୀମାନେ ସାମିଲ ହୋଇଥିଲେ। ମହାକାଳପଡ଼ା ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା, ଚାଷୀଙ୍କୁ ସହାୟତା, ଜମିପଟ୍ଟା ପ୍ରଦାନ ଓ ଅମଳ ଧାନ କ୍ରୟ ଓ ଜମ୍ବୁ ମାର୍ଶାଘାଇ କେନାଲ ପୁନରୁଦ୍ଧାର ଆଦି ଦାବି ରହିଛି। ବତିଘର ଅଞ୍ଚଳକୁ ଗମନାଗମନ ନିମନ୍ତେ ସେତୁ ନିର୍ମାଣ ସମେତ 16 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିପିଆଇ ତରଫରୁ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମାବେଶରେ ପ୍ରଶାନ୍ତ କୁମାର ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ରମଣୀରଞ୍ଜନ ରାଉତରାୟ, ଚିନ୍ମୟ ଦାସ, ଆଦିକନ୍ଦ ରାଉଳ, ବିକାଶ ଚନ୍ଦ୍ର ବେଉରା, ପ୍ରମୋଦ କୁମାର ସ୍ୱାଇଁ ଓ ପାର୍ଥସାରଥୀ ସାମନ୍ତରାୟ ଆଦି ଉପସ୍ଥିତ ଥିଲେ।
ପତ୍ର ତ ମୁଁ ପଢ଼ିନି ତା ଭିତରେ କ'ଣ ଅଛି। ଆଉ ସେ ଯାହା କହୁଥିଲେ, ତାଙ୍କୁ ଆଲୋଚନା କରିବା ପାଇଁ ତହସିଲଦାରଙ୍କ ସହିତ ତାଙ୍କ ଦାବି ବିଷୟରେ ଡେଟ୍ ମାଗୁଥିଲେ। ତହସିଲଦାର ଯାହା ଯେହେତୁ ମିଟିଂ ଯାଇଛନ୍ତି, ନାହାନ୍ତି, ତେଣୁ ତହସିଲଦାର ଆସିଲା ପରେ ତାଙ୍କୁ ଯଥାଶୀଘ୍ର ଟାଇମ୍ ଆମେ ଜଣେଇଦେବୁ ଡିସିସନ୍।
ଲୋକସଭା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ତହସିଲଦାର ଅଫିସ ସମୟରେ ବିକ୍ଷୋଭ ସମାବେଶ ହେଲା। ବର୍ତ୍ତମାନ ମହାକାଳପଡ଼ା ଅଞ୍ଚଳରେ ଯେଉଁମାନେ ଦୀର୍ଘ 100 ବର୍ଷ ଧରି କନ୍ଦା ଚାଷ କରିଛନ୍ତି, ଜମି ଚାଷ କରୁଛନ୍ତି 3 ପୁରୁଷ ଧରି, ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି ତାଙ୍କୁ ଜମିରୁ ଉତ୍ଖାତ କରିବେ, ଜଙ୍ଗଲ ଜମିକୁ ବି ବରଖାସ୍ତ କରିବେ। ଆମେ ଡିମାଣ୍ଡ କରିବା ପାଇଁ ଚାହିଁଛୁ, ଜମି ଅଧିଗ୍ରହଣ କରି ଶିଳ୍ପ କରିବାର ମନା ନାହିଁ, କିନ୍ତୁ ସମସ୍ତ ଜମିକି ସରକାର 5 କୋଟି ଟଙ୍କା ଦିଅନ୍ତୁ। ଯେଉଁ ଜମିର ପଟ୍ଟା ଅଛି, ଯାହାର କେ ଫର୍ମ ପଟ୍ଟା ଅଛି, ଯେଉଁ ଜମି କେସ୍ର ଅଛି, ଯେଉଁ ଜମି ଦଖଲରେ ଅଛି, ଏ ସମସ୍ତ ଜମିର ଦେବା ପାଇଁ ଆମେ ଦାବି କରିଛୁ। ଆମେ ଦାବି କରିଛୁ ମହାକାଳପଡ଼ା ବ୍ଲକରେ ତୁରନ୍ତ ଗୋଟିଏ ବୃହତ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ। ଆମେ ଦାବି କରିଛୁ ଜମ୍ବୁ କେନାଲକୁ ପୁନରୁଦ୍ଧାର କରାଯାଉ, ଜଳଚାଷ ନୁହେଁ। ଆମେ ଦାବି କରିଛୁ।
କେଇ ଦଫା ଦାବି?
16 ଦଫା ଦାବି ଥିଲା ଏବଂ ଚାଷୀମାନଙ୍କ ଯେମିତି ମଣ୍ଡିରେ ଭଲ ଭାବେ ଧାନ ଦେଇପାରିବେ, କିନ୍ତୁ ସରକାର ଜାଣି ଶୁଣିକିରି ମିଲର ସହିତ ଯେ ମଧୁଚନ୍ଦ୍ରିକା କରିକିରି ଚାଷୀମାନଙ୍କୁ ହଇରାଣ କରୁଛନ୍ତି। 5 କେଜି, 6 କେଜି, 7 କେଜି, 8 କେଜି କେଉଁ ମଣ୍ଡିରେ କ'ଣ କାଟୁଛନ୍ତି ତା'ର ଠିକ୍ ଠିକଣା ନାହିଁ ଏବଂ ଧାନ ହଜାର ହଜାର କୁଇଣ୍ଟାଲ ପଡ଼ିଛି, କିନ୍ତୁ ମଣ୍ଡିକି ରୁ ନ ନେଇ ଡାଇରେକ୍ଟ ସେ ବର୍ତ୍ତମାନ ମିଲର ନେଇଯାଉଛି, ଯେ ବଡ଼ ବଡ଼ ବସ୍ତାରେ ଧାନ ନେଇଯାଉଛି ଏବଂ ଚାଷୀମାନେ ହଇରାଣ ହେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଆମର ଏ ଚାଷୀମାନେ ଆନ୍ଦୋଳନ କରିବେ ଏବଂ ଇଏ ଆନ୍ଦୋଳନ ଆହୁରି 12 ତାରିଖରେ ମଧ୍ୟ ଅଛି ସାରା ଭାରତ ବର୍ଷ।
ଏହି ଦାବି ମାଧ୍ୟମରେ ଆମେ ଜଣେଇଲୁ ଯେ ଆଗାମୀ ଦିନରେ କେମିତି ଏହାର ସମସ୍ୟା ସମାଧାନ ହେବ, ଅଞ୍ଚଳବାସୀ ସୁଖ ଶାନ୍ତିରେ ବଞ୍ଚିବେ ଏବଂ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ସେଥିପ୍ରତି ଯଦି ପ୍ରଶାସନ ଦୃଷ୍ଟି ଦେଇ ଆର ସମାଧାନ କରେ, ଅଞ୍ଚଳବାସୀ ଖୁସି ହେବେ।
ସାର୍, ଯଦି ନ ସମାଧାନ କରନ୍ତି, ଆଗାମୀ ପଦକ୍ଷେପ?
ପଦକ୍ଷେପ ତ ନିଶ୍ଚିତ ଅଛି। ସମାଧାନ ନ ହେବ କାହିଁକି? ନ ହେବାର ପ୍ରଶ୍ନ ଉଠୁନି। ଆମେ ବିଶ୍ୱାସ ରଖୁଛୁ, ଭରସା ରଖୁଛୁ, କାହିଁକିନା ଆମେ ଗୋଟେ ଅନଲଫୁଲ୍ କିଛି ଏଠି କରୁନୁ। ଯାହା କରୁଛୁ ଗୋଟେ ବିଧିବଦ୍ଧ ଏବଂ ଗୋଟେ ଗତାନୁଗତିକ, ଗୋଟେ ପାରମ୍ପରିକ ଏବଂ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କରୁଛୁ। ତେଣୁ ନ ହେବା କଥା ଉଠୁଛି କାହିଁକି? ନହେଲେ କ'ଣ ହେବ ସେଟା ଦେଖାଯିବ।
ଧନ୍ୟବାଦ।